କିଲୋ ଦହି।
କାଳମତହରଣं ସର୍ବବ୍ୟାଧିନିବାରଣ ଶିବପାଦୁକତୀର୍ଥं ଶିରସାଧନ ପ୍ରଭୁ ମଙ୍ଗଳ ପରିବାର ମଙ୍ଗଳ ପ୍ରଭୁ ସର୍ବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ ସବୁ, ଫଟାଫଟ ଜଣାଇ ଦିଅନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ତ ମୁଁ ଆସିଛି ଆଉ ଗୋଟେ ସୁପର ଡୁପର ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁକା। ତ ଆପଣମାନେ କେହି ବି ଭିଡ଼ିଓ ଟିକେ ମୋର ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯେମିତି ମୋର ସବୁ ଭିଡ଼ିଓ ସପୋର୍ଟ ଦେଇଛନ୍ତି, ଏଇ ଭିଡ଼ିଓଟିକୁ ସେମିତି ସପୋର୍ଟ ଦିଅନ୍ତୁ। ଆଶା କରୁଛି ନିହାତି ଭାବରେ ଆପଣମାନେ ସବୁ ସପୋର୍ଟ ଦେବେ ବୋଲିକା, କାହିଁକିନା ଏ ଭିଡ଼ିଓଟି ସେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଗୋଟେ କଥା କହି ରହୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅନ୍ କ୍ଲିକ୍ କଲେ ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓଟି ଭଲ ଲାଗିବ ତେବେ ଭିଡ଼ିଓଟି ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ତ ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆମେ ଦେଖନ୍ତୁ କେଉଁଠି ଆସିକି ପହଞ୍ଚିଲୁ। କଥା କଥାରେ ଆସିକି ପହଞ୍ଚିଗଲେ ଜାଗା ମୁଣ୍ଡରେ କି ଆପଣମାନେ ଦେଖିକି, ଲୋକେସନ୍ ଦେଖିକି ଜାଣିପାରୁଥିବେ ଆମେ କେଉଁଠି ଆସିକି ପହଞ୍ଚୁ। ତ ମୁଁ ଆର ନେମ୍ଟା କହିବିନି, ଆପଣମାନେ ଦେଖିଥିବେ ନିଶ୍ଚୟ ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଯଦି ଟିକେଟ୍ କରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ଯଦି ଆପଣମାନେ ଟିକେଟ୍ କରିଛନ୍ତି, କେତେ ଟଙ୍କା ଟିକେଟ୍ କରନ୍ତୁ ନିହାତି ଭାବେ ଜଣାନ୍ତୁ। ତ ଏବେ ଟିକେଟ୍ ସରିଲା, ଆଗକୁ ଯିବା। ଆଗକୁ କେମିତି କ'ଣ ରହୁଛି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆମେ ବୁଲିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି କୁଆକୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ତ ଦେଖି ସିରିୟସଲି ଜାଣିସାରିଲେଣି ଯେ ଏଇଟା ଆମେ କେଉଁଠିକି ଆସିଛୁ ବୁଲିବା ପାଇଁକା। ତ ଏଇଠି ଦେଖନ୍ତୁ, କୁଆକୁଣ୍ଡ ପାଖରେ କିଛିଟା ମହାପାତ୍ର ମାନେ କ'ଣ ସବୁ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ତ ଏଇ କୁଆକୁଣ୍ଡରେ ଏକ ମାନସିକ ଗୁଆ ସବୁ ପଡ଼ିଛି, କିଛିଟା ପଇସା ବି ତ ପକାଇଛି, ଆପଣମାନେ ଜାଣିଛନ୍ତି। ତାପରେ ସେ ପ୍ରସାଦ ମାନେ ପାଣି ଟିକେ ଆମେ ପାଇଲୁ, ଛିଞ୍ଚି ବି ମଧ୍ୟ ହେଇଗଲୁ। ଏଇଠି ଦେଖନ୍ତୁ, ଆଉ ପଇସା ଗୁଆ ବି ଏପଟେ ମାନେ କାଛୁ କୁଣ୍ଡିଆ ବି ଯାହା ଥିବ, ଏଥିରେ ଗାଧିଆ ଗାଧି କଲେ, ପାଣି ଛିଞ୍ଚେଇଲେ ମାନସିକ କରିକି କୁଣ୍ଡିଆ ମୁଣ୍ଡିଆ ରୋଗ ସବୁ ଭଲ ହୋଇଯାଇଥିବ ବୋଲି ମହାପାତ୍ର ସବୁ କହନ୍ତି, ପୂଜକମାନେ।
ଗୋଟେ ଦିନ ସେଇଠି ଖୋଜନ୍ତି, ମାନସିକ କୁଣ୍ଡ ଲେଖା ହେଇଛି, ସେଦିନ ଦିନ ଆସିପାରନ୍ତି। ଯେଉଁ ଗୁଆ ଭାସନ୍ତି, ମାନସିକରେ ଖାଆନ୍ତି। ଏତେ ଗାଧେଇଲେ ସବୁ ଚର୍ମ ରୋଗ କମିଯାଏ। अरे क्या दर्शन रहते। अरे 15 फुट का घेरा है, 15 गुफा से हो रहा है। आप लोग को बोलते हैं, लेके जाओ।
ଗାଧେ ପାତେ ତୁ ଟିକେ ଇଏ କରୁନୁ, ଛିଞ୍ଚି ହଉନୁ ପାଣି, ତୋ ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହଉଛି। ଗାଲୁଆଟା ଉପରକୁ ପାଣି ପଡୁଛୁ।
ତିନି ଥର ଗାଧେଇଦେଲି ଆଉ ପୋଛା ପୋଛି ହବ ନା ଆଉ। ତମର ଗଲି ଯା ଯା।
ବାଗେଇକି ଯା।
ଦେଖେ ପଶ ତା ଭିତରେ ଗୋଟା ମାଛ ପଶ। ପ୍ରଭୁ ଡାକେ।
ଚପଲଟା ପିନ୍ଧିକି ଭିତରେ ପଶିଲୁନୁ, ଚପଲ ଧୋଇବୁନୁ?
ଗୋଟେ ଅଛି, ଚାଲ ସେପଟେ ଆସ, ଦେଖିବ, ଆସ ସେପଟେ ଆସ। ଏପଟେ ବି ଅଛି। ଶୀତ ଦିନ ଆସିକି ଗାଧେଇକି ଯିବ, ବଢ଼ିଆ ଲାଗିବ। ଏଇଠି ଏପଟେ ଗାଧଉଛନ୍ତି। ଆସ, ଦୋଳି ଖେଳି ଆସ। କିନ୍ତୁ ଆମେ ଆଉ ଗୋଟେ ସାଇଡ଼୍ ଆସିଛୁ ବୁଲିବାକୁ। ଏପଟ ସାଇଡ଼୍, ସେଇଟା ଫ୍ରଣ୍ଟ ସାଇଡ଼୍ ଥିଲା, ଏଇଟା ବ୍ୟାକ୍ ସାଇଡ଼୍ଟା। ଏଇଟା ପଛପଟେ ଦେଖନ୍ତୁ କେମିତି ଆସୁଛି, କେତେ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଆସୁଛି। ଲୋକେସନଟା ଦେଖନ୍ତୁ ଆପଣ। ତା ସାଙ୍ଗକୁ ଯେଉଁ ପବନ ହେଉଛି, ବଢ଼ିଆ ଲାଗୁଛି। ଏଇଟା ବ୍ୟାକ୍ ସାଇଡ଼୍ଟା। ହଉ, ଚାଲ ଯିବା ତେବେ।
ତ ସାଙ୍ଗମାନେ, ଆପଣ ଦେଖିଲେ ନା ଭିଡ଼ିଓଟା? ଏତେ ସାରା ପବନ ସେଠି ହେଉଛି, ମାନେ ବସିବା ପାଇଁ କିନ୍ତୁ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟା। ଆପଣମାନେ ଆରାମସେ ବସିକି କଥା ହେଇପାରିବେ, ମାଇଣ୍ଡ ଫ୍ରେଶ୍ କରିପାରିବେ, ବହୁତ ବଢ଼ିଆ ଲାଗୁଛି। ଆମେ ତ ବୁଲିକି ଯାଉଛୁ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ସାଙ୍ଗମାନେ, ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ସଇଲା ସବୁ ବୁଲାବୁଲି। ଏଇଟା ହେଉଛି ମେନ୍ ଗେଟ୍, ଏଇପଟେ ଆମେ କ୍ରସ୍ କରିକି ଯିବୁ। ଆଉ ଶୀତ ଦିନ ଏଇଟା ଆସିବେ, ବହୁତ ବଢ଼ିଆ ଏନ୍ଜୟ କରିବେ, କାହିଁକିନା ଶୀତ ଦିନ ମାହୋଲଟା ଅଲଗା ପ୍ରକାର ଥିବ। ବାତାଇ, ସେଠି ରହ ଟିକେ। ନା, ମୁଁ ଖାଇନି, ରହ। ତୁ ଯା ଖାଇବୁ।
ତୁ ଖାଇବୁ?
ତୁ ଖାଇବୁନି କି?
ମୁଁ ଖାଇବି ନା, ମୁଁ ଖାଇବି। ଚକୋଲେଟ୍ ନା କଣ? କୋନ୍ ବାଲା ଚକୋଲେଟ୍?
କୋନ୍ ବାଲା ଆମର। ଏଇଟା କାଇଁ ହେଲା? ମୁଁ ତ ଆର ବାଲା ଯୋଉ ଇଏ କପ୍ ବାଲା, ମତେ କପ୍ ବାଲା। ଆଉ କିଛି କହନି, ଆଉ କିଛି କହନି, ଆଉ କିଛି କହନି। ତ ଖାଇବା।
ଦେନଥା ପଇସା ହେ, ଏଠି ଚେଞ୍ଜ ହଉନି।
ଛେନା କେତେ? ଛେନା ଗୋଲାଜାମୁ ମିଶେନା 2 କିଲୋ ଦିଅ, ମିଶେନା 2 କିଲୋ ଦିଅ।
ଆରେ।
କାମ କରୁଥିଲି ତ।
କଦଳୀ।